ତ ଆଜି ଆମେ 13th of October 2022ର second ସିଫ୍ଟରେ question ଆସିଥିଲା OSSC CGLର, ତାର କୋଶ୍ଚିନ୍କୁ ଡିସ୍କସନ୍ କରିବା, ଥରୋଲି ଡିସ୍କସନ୍ କରିବା, ଯେଉଁଟାକି ଆମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେକୌଣସି ଏକ୍ଜାମ୍ ଆପଣ OSSSC ହେଇଯାଉ, OSSSରେ ଦିଅନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ our first question is, which of the following country is a permanent member of United Nations Security Council, ଯେଉଁଟାକି ଆମେ UNSC ବୋଲି କୁହେ। ଆର ପରମାନେଣ୍ଟ ମେମ୍ବର ହେବା ବହୁତ ଇମ୍ପୋର୍ଟାଣ୍ଟ। ଟୋଟାଲ ଆଜିକା ଡେଟ୍ରେ ଯଦି ଦେଖିବ, ପାଞ୍ଚଟା ଟୋଟାଲ ପରମାନେଣ୍ଟ ମେମ୍ବର ଅଛନ୍ତି ୟୁନାଇଟେଡ୍ ନେସନରୁ। ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଯାହାହେଲେ ବି ଦେଖିବାକୁ ମିଳୁଛି ଏକ୍ଜାମରେ, ତ ମନେ ରଖିବେ କିଛି ଜିନିଷ ୟୁନାଇଟେଡ୍ ନେସନ୍ ବିଷୟରେ। 24th of October 1945କୁ after the World War II United ନେସନର formation ହେଇଥିଲା ଇନ୍ ନ୍ୟୁୟର୍କ, ଓକେ, USA ରହିଛି। ତ ଆ ଦେହରେ ଆପଣଙ୍କୁ ପାଞ୍ଚଟି ପରମାନେଣ୍ଟ ମେମ୍ବର ଦେଖିବାକୁ ମିଳିବ ଆଣ୍ଡ 15 ନନ୍ ପରମାନେଣ୍ଟ ମେମ୍ବର ଦେଖିବାକୁ ମିଳିବ, ଯେଉଁଟାକି ରୋଟେସନ୍ ବେସିସ୍ରେ ହୁଏ। କେତେ ବର୍ଷ ପାଇଁ? 2 ବର୍ଷ ପାଇଁ ହେଇଥାଏ। ଆଣ୍ଡ ଟୋଟାଲ ୟୁନାଇଟେଡ୍ ନେସନରେ you will have 193 country. ସବା ଲାଷ୍ଟ କଣ୍ଟ୍ରି ଯିଏ ଜଏନ୍ କରିଥିଲା ୟୁନାଇଟେଡ୍ ନେସନକୁ, that is South Sudan, South Sudan. ସେଇ ହିସାବରେ ୟୁନାଇଟେଡ୍ ନେସନର ଆକ୍ଚୁଆଲି if will C, ଛଅଟି ଲାଙ୍ଗୁଏଜ ଅଛି ଅଫିସିଆଲ ଲାଙ୍ଗୁଏଜ। ଗୋଟେ ଆପଣଙ୍କର ରଷିଆ ହେଇଗଲା, ଦେନ୍ ଫ୍ରେଞ୍ଚ, ସ୍ପାନିଶ, ତାପରେ ମେଣ୍ଡାରିନ୍ ଯେଉଁଟାକୁ ଆମେ ଚାଇନିଜ ବୋଲି କୁହେ, ତାପରେ ଆପଣଙ୍କର ଇଂଲିଶ ହେଇଗଲା, then fourth one is Arabic, okay. ତ ଏଇଟା ହେଲା ଅଫିସିଆଲ ଲାଙ୍ଗୁଏଜ। ତା ସହିତ ଯଦି ଆପଣ ଦେଖିବେ, ଆର ପ୍ରିନ୍ସିପାଲ ଅର୍ଗାନ୍ସ ବି କିଛି ଅଛି। ସେ ପ୍ରିନ୍ସିପାଲ ଅର୍ଗାନ୍ସ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରିଦିଏ। ତାର ହେଡ଼କ୍ୱାର୍ଟର୍ସ ବି। ଛଅଟା ଟୋଟାଲ ପ୍ରିନ୍ସିପାଲ ଅର୍ଗାନ ଅଛି। ଗୋଟେ ହେଲା ଆପଣଙ୍କ United Nation Security Council, General Assembly, United Nation General Assembly, ତାପରେ ୟୁନାଇଟେଡ୍ ନେସନ୍ ସେକ୍ରେଟେରିଏଟ୍। ଇଏ ତ ହେଇଗଲା ଆପଣଙ୍କ ତିନୋଟି। ଦେନ୍ ତାପରେ ଇକୋସମ୍ ଯାହାକୁ କୁହାଯାଏ ବା ସେଇଟା ଆପଣଙ୍କ କ'ଣ ହେଲା, ଇକୋନୋମିକାଲ ଆଣ୍ଡ ସୋସିଆଲ କାଉନସିଲ୍ ଗୋଟେ ଅଛି। ତାପରେ ଆପଣଙ୍କ ଟ୍ରଷ୍ଟିସିପ୍ କାଉନସିଲ୍ ଅଛି। ଦେନ୍ ସବା ଲାଷ୍ଟରେ ଆପଣଙ୍କ ICC, International Criminal Court ଯେଉଁଟା ଅଛି। ଠିକ୍ ଅଛି। ତ ଏଇ ଯେଉଁ ପାଞ୍ଚଟି ଅର୍ଗାନ ଅଛି, ଆର ହେଡ଼କ୍ୱାର୍ଟର ଆପଣଙ୍କ ନ୍ୟୁୟର୍କରେ ଦେଖିବାକୁ ମିଳିବ, USAରେ। ବଟ୍ ଯେଉଁ ଏଇ ଲାଷ୍ଟ ଅର୍ଗାନ ଅଛି, ଏଇଟା ଆପଣଙ୍କ ଯେଉଁ କ୍ରିମିନାଲ କୋର୍ଟ ଯେଉଁଟା, ସେଇଟା ଆପଣଙ୍କୁ ଦ ହେଗ୍ରେ ଦେଖିବାକୁ ମିଳିବ। ଦ ହେଗ୍ କେଉଁଠି ନା ନେଦରଲ୍ୟାଣ୍ଡରେ। ତ ଏଇଟା ହେଲା ଆପଣଙ୍କର ୟୁନାଇଟେଡ୍ ନେସନ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ, ଏଇଟାକୁ ମନେ ରଖିବେ। Then second number question, Nuakhai is a harvest festival celebrated primarily in which of the following state? ଆମେ ଜାଣିଛେ ଓଡ଼ିଶାରେ ନୂଆଖାଇକୁ ଆମେ କ'ଣ କରେ, ସେଲିବ୍ରେଟ୍ କରେ। ବହୁତ ଇଜି ଲେବୁଲର କ୍ୱେଶ୍ଚିନ୍, ବଟ୍ ପ୍ରାଇମେରିଲି ଯଦି ପଚାରିବ ଓଡ଼ିଶାର କେଉଁ ପୋର୍ସନରେ, that is North Odisha. North ଓଡ଼ିଶାରେ ଆମେ କ'ଣ କରେ, ଏଇଟାକୁ ପାଳନ କରେ ଗୋଟେ ଫେଷ୍ଟିଭାଲ ହିସାବରେ, and it is a harvesting festival, okay. Then third number question, as per the Indian Constitution, the Parliament of India consists of the Council of States and the House of the People and କିଏ? ଫାର୍ଷ୍ଟ ହେଲା ପାର୍ଲିଆମେଣ୍ଟ। ଯଦି ଆମେ କହିବା, ଏମିତିରେ ଯଦି ନର୍ମାଲି ଦେଖିବା, ଫାର୍ଷ୍ଟ ରହିବ ପ୍ରେସିଡେଣ୍ଟ, ଦେନ୍ ଆପଣଙ୍କର ହେଇଯିବ ଲୋକସଭା ଆଣ୍ଡ ରାଜ୍ୟସଭା। ସେଥିପାଇଁ ସେ କହିଛି କାଉନସିଲ୍ ଅଫ୍ ଷ୍ଟେଟ୍ସ, ଓକେ। ତାପରେ House of the People, House of the People ହେଇସାରିଲା ପରେ ପ୍ରେସିଡେଣ୍ଟ ହେଲା ମେନ୍। କିଏ ରହିବ? ପ୍ରେସିଡେଣ୍ଟକୁ କାଉଣ୍ଟ କରିକି ଆପଣଙ୍କର ହେଇଗଲା କ'ଣ, ଟୋଟାଲ ପାର୍ଲିଆମେଣ୍ଟ ବନିଗଲା। ଭାଇସ୍ ପ୍ରେସିଡେଣ୍ଟ କୁଆଡ଼େ ଗଲେ? ରାଜ୍ୟସଭାର ଚେୟାରମ୍ୟାନ୍ ଯିଏ, ତାଙ୍କୁ କ'ଣ କୁହାଯାଏ? ଭାଇସ୍ ପ୍ରେସିଡେଣ୍ଟ ବୋଲି କୁହାଯାଏ। ଏକ୍ସ ଅଫିସିଓ ଚେୟାରମ୍ୟାନକୁ ଭାଇସ୍ ପ୍ରେସିଡେଣ୍ଟ ବୋଲି କୁହାଯାଏ। ତ କ୍ୟାବିନେଟ୍ ସେକ୍ରେଟାରୀ ବି ସେଥିରେ ଆସିଯିବ, ଆଟର୍ନି ଜେନେରାଲ ବି, ସବୁ ଯାକ ପାର୍ଲିଆମେଣ୍ଟରେ ହିଁ ଆସିବେ। ତ ପାର୍ଲିଆମେଣ୍ଟ ଏଇ ତିନୋଟି ଜିନିଷକୁ ନେଇକି ବନିଥାଏ। Fourth number question, who authored the Gitanjali, an anthology of poems? ଠିକ୍ ଅଛି, ତ ଗୀତାଞ୍ଜଳି କିଏ ଲେଖିଥିଲେ, ଯାହାଙ୍କ ପାଇଁ 1913 ମସିହାରେ ଆପଣଙ୍କୁ କ'ଣ ମିଳିଥିଲା? ନୋବେଲ ପ୍ରାଇଜ ମିଳିଥିଲା। ଗୀତାଞ୍ଜଳି ଲେଖିଥିଲେ କିଏ ନା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଗୀତାଞ୍ଜଳି। Very important. Rabindranath ଟାଗୋରଙ୍କର ଆମର ଇଣ୍ଡିଆନ ହିଷ୍ଟ୍ରିରେ ବହୁତ ସାରା କଣ୍ଟ୍ରିବ୍ୟୁସନ୍ ଅଛି। ତାପରେ ଦେବେନ୍ଦ୍ରନାଥ ଟାଗୋର ହେଲା କିଏ ନା ଆପଣଙ୍କ ରବୀନ୍ଦ୍ରନାଥ ଟାଗୋରଙ୍କ ଫାଦର ହେଲା କିଏ ନା ଦେବେନ୍ଦ୍ରନାଥ ଟାଗୋର। ତ ଶାନ୍ତି ନିକେତନ ଫର୍ମେସନ୍ ଯେତେବେଳେ ଏଇ ଯେଉଁ ଦେବେନ୍ଦ୍ରନାଥ ଟାଗୋର ଯିଏ, ସେ ହେଲା 1863 ମସିହାରେ ଆପଣଙ୍କର ଫର୍ମେସନ୍ କରିଥିଲେ କ'ଣ? ଶାନ୍ତି ନିକେତନ। Okay. Then fifth number question, who was the first track and field athlete From independent India to win a gold medal in Olympics game in athletic. Athletic ରେ ପଚାରିଛି ଆପଣଙ୍କୁ କିଏ ବୋଲି ଗୋଲ୍ଡ ମେଡାଲ ପାଇଥିଲେ। ତ ଫାର୍ଷ୍ଟ ଦେଖନ୍ତୁ, ଅଲମ୍ପିକରୁ ଆପଣଙ୍କୁ ବହୁତ କୋଶ୍ଚିନ୍ ଦେଖିବାକୁ ମିଳୁଛି, ସବୁ ସିଫ୍ଟରେ କୋଶ୍ଚିନ୍ ଅଲମ୍ପିକ୍ସରୁ ଦେଖିବାକୁ ମିଳୁଛି। ଏଗେନ୍ ମୁଁ ଆଉ ଥରେ କହିଦେଉଛି ଆପଣଙ୍କୁ, ଅଭିନବ ବିନ୍ଦ୍ରା ଯିଏ, ସିଏ ଫାର୍ଷ୍ଟ ଗୋଲ୍ଡ ମେଡାଲ ପାଇଥିଲେ, ଫାର୍ଷ୍ଟ ଗୋଲ୍ଡ ମେଡାଲ, ବଟ୍ କେଉଁ ଫିଲ୍ଡରେ ସେ ପାଇଥିଲେ? ସୁଟିଂରେ। ଆଥଲେଟ୍ ନଥିଲେ। ତ ଆଥଲେଟ୍ ହେଲା କିଏ ନା ନୀରଜ ଚୋପ୍ରା, ଯିଏକି ଆମର କେଉଁଥିରେ ଟୋକିଓ ଅଲମ୍ପିକ୍ 2020ରେ, ଯେଉଁ ଟୋକିଓ 2020 ଅଲମ୍ପିକ୍ସରେ ସେ ଜିତିଥିଲେ। ଯଦି ପଚାରିବ first individual to win a medal, ତାହେଲେ ସେ ହେଲା କି କେଡି ୟାଦବ। ସେ ଜଣେ ରେସଲର ଥିଲେ ଆଣ୍ଡ ମହାରାଷ୍ଟ୍ରରୁ ବିଲଙ୍ଗସ୍ କରନ୍ତି ସେ। First women to get a medal, that is Karnam Malleswari, 2000 Sydney ଅଲମ୍ପିକ୍ସରେ ସେ ଜିତିଥିଲେ ବ୍ରୋଞ୍ଜ ମେଡାଲ, ସେ ବି ରେସଲିଂ କରନ୍ତି, ଠିକ୍ ଅଛି। ତ six number question, whose birth anniversary is celebrated as National Farmers Day every year in India? ତ National Farmer Day ଆମେ କାହାର ଜନ୍ମଦିନକୁ ପାଳନ କରେ? ଚୌଧୁରୀ ଚରଣ ସିଂ, ଯାହାକୁ ଆମେ କ'ଣ କୁହେ ଆଜ ଏ ଫାର୍ମର, ସିଏ ନିଜେ ବି ଜଣେ ଫାର୍ମର ଥିଲେ, ଠିକ୍ ଅଛି। ତ ତାଙ୍କର ବର୍ଥଡେକୁ ଆମେ କ'ଣ ମନାଏ? ନ୍ୟାସନାଲ୍ ଫାର୍ମର ଡେ ମନାଏ। ନ୍ୟାସନାଲ୍ ଫାର୍ମର ଡେ ଆପଣଙ୍କର ଡେଟ୍ ଯଦି ମନେ ରଖିବ, 20 ଡିସେମ୍ବରରେ ଆମେ ନ୍ୟାସନାଲ୍ ଫାର୍ମର ଡେକୁ ମନାଏ। ଚୌଧୁରୀ ଚରଣ ସିଂଙ୍କର ଆଉ ଗୋଟେ ଜିନିଷ ଅଛି ବି କୋଶ୍ଚିନ୍ ଆପଣଙ୍କୁ ଏସ୍ଏସ୍ସିରେ ଦେଖିବାକୁ ମିଳେ କୋଶ୍ଚିନ୍ କି who is the first only prime minister ଯିଏକି କେବେ ପାର୍ଲାମେଣ୍ଟକୁ ଭିଜିଟ୍ କରିନାହାନ୍ତି? Chaudhary Charan Singh is the right answer. ସେ ଜନତା ଦଳରୁ ଥିଲେ। 1978, ଓକେ, 1979ରୁ 1980 ଯାଏ ସେ ପିଏମ୍ ଥିଲେ ଇଣ୍ଡିଆର, ବଟ୍ ସେ କେବେ ବି ପାର୍ଲାମେଣ୍ଟକୁ ଭିଜିଟ୍ କରିନାହାନ୍ତି। ତ ତାଙ୍କର ଯେଉଁଟା ରେଷ୍ଟିଂ ପ୍ଲେସ୍ ଅଛି, ଆମେ ତାକୁ କ'ଣ କୁହେ? କିଷାନ ଘାଟ ବୋଲି କୁହେ। କିଷାନ ଘାଟ ରେଷ୍ଟିଂ ପ୍ଲେସ୍ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆପଣଙ୍କର ଜବାହରଲାଲ ନେହେରୁ ହେଲା କ'ଣ? ଶାନ୍ତିସ୍ଥଳ, ଠିକ୍ ଅଛି। ବୀରଭୂମି ହେଲା ଆପଣଙ୍କର କିଏ ସିଏ ହେଲା? ଜବାହରଲାଲ ନେହେରୁ, ଓକେ। ଇନ୍ଦିରା ଗାନ୍ଧୀଙ୍କର ହେଲା ଆପଣଙ୍କର ଇନ୍ଦିରା ଗାନ୍ଧୀ ଶକ୍ତିସ୍ଥଳ, ରାଜୀବ ଗାନ୍ଧୀ ବୀରଭୂମି, ରାଜୀବ ଗାନ୍ଧୀ ବୀରଭୂମି, ଠିକ୍ ଅଛି। ଏଗୁଡ଼ା ସବୁ ମନେ ରଖିବେ। ପିସି ମହାଲନବିସ୍ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଯେଉଁ ଡାଇରୀ ପ୍ରଡକ୍ଟ ବା dairy revolution, father of milk revolution. Swaminathan green revolution ପାଇଁ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍, ଠିକ୍ ଅଛି। ଲାଲ ବାହାଦୁର ଶାସ୍ତ୍ରୀ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର, ଯାହା ତାସ୍କେନ୍ଦ ଡାଏରୀ, ତାସ୍କେନ୍ଦରେ ତାଙ୍କର କ'ଣ ହେଇଥିଲା ନା ମୃତ୍ୟୁବରଣ ହେଇଥିଲା। Seven number question, in May 2020, which of the following countries have officially applied to join NATO? Again, NATO is also an important organization. ମନେ ରଖିବେ, ଆର ହେଡକ୍ୱାର୍ଟର କୋଉଠି ଅଛି? ଆପଣଙ୍କର ବ୍ରସେଲ୍ସରେ ଦେଖିବାକୁ ମିଳିବ, ଠିକ୍ ଅଛି। ତ ନାଟୋରେ ଟୋଟାଲ 30 ମେମ୍ବର୍ସ ଥିଲେ। ତା ପାଇଁ ଏବେ ଯେଉଁ ଯେହେତୁ ରଷିଆ ଆଣ୍ଡ ୟୁକ୍ରେନର ୱାର୍ ହେଲା, ନାଟୋର ଏକ୍ସପାନସନ୍ ପାଇଁ ହିଁ ୱାର୍ ହେଇଛି। ତ ତାକୁ ଦେଖିକି, ୱାର୍ ଦେଖିକି ସ୍ୱିଡେନ୍ ଆଣ୍ଡ ଫିନଲାଣ୍ଡ କ'ଣ କରିଥିଲେ? ତାକୁ ଆପ୍ଲାଏ କରିଥିଲେ ନାଟୋ ଜଏନ୍ କରିବା ପାଇଁ। ଯଦି ଏବେ 2023ର ଦେଖିବେ ଷ୍ଟାଟସ୍, ତାହେଲେ ନାଟୋରେ ଏବେ ଟୋଟାଲ 31st member ହେଇଯାଇଛନ୍ତି। ଆଣ୍ଡ 31st ବାଲା ମେମ୍ବର ହେଲା କି ନା ଫିନଲାଣ୍ଡ, ଓକେ। ତ ଯେଉଁ ସ୍ୱିଡେନର ଏଣ୍ଟ୍ରି, ତାକୁ ଟର୍କି ଏପର୍ଯ୍ୟନ୍ତ କ'ଣ କରି ରଖିଛି? ତାକୁ ଆର ଗୋଟେ ମେମ୍ବର ହେବାକୁ ଦଉନି, ଠିକ୍ ଅଛି। ଏବେ କୁହାହେଉଛି କି ନାଟୋ ପ୍ଲସ୍, ନାଟୋ ପ୍ଲସ୍ ବି ହେବ, ଯେଉଁଥିରେ ଆପଣଙ୍କୁ ଇଣ୍ଡିଆକୁ ବି ଆଡ଼୍ କରାଯିବ ବୋଲି କୁହାହେଉଛି, ଠିକ୍ ଅଛି। Then 8 number question, which of the following is the study of interrelationship between living organism and their physical environment? ଯେମିତିକି ଗୋଟେ ସପୋଜ ଗୋଟେ ଲିଭିଂ ଅର୍ଗାନିଜମ ହେଲା କ'ଣ? ଡିଅର ହେଲା, ଓକେ। ଡିଅର ରହୁଛି, ତ ସିଏ ରହୁଛି କେଉଁଠି? ଜଙ୍ଗଲରେ ରହୁଛି। ଜଙ୍ଗଲ ଭିତରେ ତାର କ'ଣ ଫିଜିକାଲ ଏନଭାୟରମେଣ୍ଟ ଯେଉଁଗୁଡ଼ା ରହିଲା, ତାର ଗଛ ହେଇଗଲା, ପାଣି ହେଇଗଲା, ଯାହା ବି ତା ଆଖପାଖରେ ଦେଖିବାକୁ ମିଳିବ ଫିଜିକାଲ ଏନଭାୟରମେଣ୍ଟ, ତାକୁ ଆମେ କ'ଣ କହିବା? ଇକୋଲୋଜି ବୋଲି କହିବା, ଠିକ୍ ଅଛି। That is called as ecology. ଏନଭାୟରମେଣ୍ଟର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଇଏ ସିମ୍ପଲ କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍, ସାକ୍ଷ୍ୟ ସାଗର ଯେଉଁଟା ଅଛି, ସେଇଟା ରାମସର ସାଇଟ୍ ହିସାବରେ କ'ଣ କରାଯାଇଛି? ଡିକ୍ଲେୟାର କରାଯାଇଛି। ଏଇଟା କେଉଁ ଷ୍ଟେଟ୍ରେ ଅଛି? ତ ଫାର୍ଷ୍ଟ ଜିନିଷ ହେଲା, ମୁଁ ଗୋଟେ ଜିନିଷ କରେକ୍ଟ କରିବାକୁ ଚାହୁଁଛି। ରାମସର ସାଇଟ୍ ଯେଉଁଟା ଅଛି, ରାମସର କନଭେନସନ୍ ହେଇଥିଲା, ସେଇଟା ମୁଁ 1972 କହିଦେଇଛି କେଉଁ ଗୋଟେ ଭିଡ଼ିଓରେ, ତ ସେଇଟାକୁ ଟିକେ କରେକ୍ଟ କରିଦେବେ। That is in 1971, okay. 1971ରେ ଇରାନରେ ଇଏ ସାଇନ୍ କରାଯାଇଥିଲା। ସେଥିପାଇଁ ଆମେ କ'ଣ, ସରି, ଏଇଟା ହେଲା ଫେବୃଆରୀ 2 1971ରେ ସାଇନ୍ କରାଯାଇଥିଲା। ଫେବୃଆରୀ 2କୁ ଆମେ ସେଥିପାଇଁ କ'ଣ ମନାଏ ନା ୱାର୍ଲଡ ୱେଟଲ୍ୟାଣ୍ଡ ଡେ ମନାଏ, ୱେଟଲ୍ୟାଣ୍ଡ ଡେ।
ଆଣ୍ଡ ଏଇ ଯେଉଁ ରାମସର ସାଇଟ୍ ଅଛି, ସେଇଟା ଇରାନରେ ସାଇନ୍ କରାଯାଇଥିଲା। ତ ଏଇଟା ଯେଉଁ ସାକ୍ଷ୍ୟା ସାଗର ଅଛି, ସେଇଟା ଆପଣଙ୍କୁ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିବ। ଏଗେନ୍ ରାମସର ସାଇଟ୍ ବିଷୟରେ ଯଦି କହିବା, ଓଡ଼ିଶା ସହିତ ରିଲେଟେଡ୍ କରିକି, ଓଡ଼ିଶାରେ ଟିଲ୍ ନାଉ ଛଅଟା ଆପଣଙ୍କର ରାମସର ସାଇଟ୍ ଦେଖିବାକୁ ମିଳିବ। 2022ରେ ତିନୋଟି ଆଡ଼୍ ହେଇଥିଲା, ଯେ ଗୋଟେ ହେଲା କ'ଣ ତାମ୍ପରା, ଗୋଟେ ହେଲା ହୀରାକୁଦ, ଆଉ ଗୋଟେ ହେଲା ଅଂଶୁପା। ଓକେ, ଏ ତିନିଟା ଆଡ଼୍ ହେଇକି ଟୋଟାଲ ଓଡ଼ିଶାରେ ଛଅଟି ରାମସର ସାଇଟ୍ ଦେଖିବାକୁ ମିଳିବ। 10th number question, the International Mother Earth Day is celebrated in 22nd April ଆପଣଙ୍କ International Mother Earth Day celebrate କରାଯାଏ। 5 ଜୁନରେ ଆପଣଙ୍କୁ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ୍ କରାଯାଏ। Then 11 number question, which of the following is a direct tax in India? Direct tax କହିଲେ କ'ଣ? ଯେଉଁ ଟ୍ୟାକ୍ସ ଗୁଡ଼ାକ ଆପଣ ନିଜେ ଡାଇରେକ୍ଟ କାହାକୁ ଦେବେ ନା ଗଭର୍ଣ୍ଣମେଣ୍ଟକୁ ଦେଉଥିବେ, ଠିକ୍ ଅଛି। ତ ଇନକମ୍ ଟ୍ୟାକ୍ସ ଯେଉଁଟା ଦେଉଛନ୍ତି, ନିଜେ ଭର୍ତ୍ତି କରିକି ଡାଇରେକ୍ଟଲି ଆପଣ ଦେଉଛନ୍ତି କାହାକୁ ନା ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି। So A is the right answer. ସେଇଟା ହେଲା ଡାଇରେକ୍ଟ ଟ୍ୟାକ୍ସର ଗୋଟେ ଏକ୍ଜାମ୍ପଲ୍। GST ଯଦି କହିବେ, GST ଏଇଟା ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସ, କାହିଁକିନା ସବୁ ଜିନିଷରେ ଆପଣଙ୍କ GST ଲାଗିଥାଏ। ଆପଣ ଯେତେବେଳେ ଗୋଟେ ଜିନିଷକୁ କିଣନ୍ତି, ତ GST ହିସାବରେ ସେଇଟା ଗଭର୍ଣ୍ଣମେଣ୍ଟ ପାଖକୁ ଯାଇଥାଏ। ଅଲ୍ଟିମେଟଲି ଏଇଟା ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ, ଠିକ୍ ଅଛି। କଷ୍ଟମ୍ ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ B, that is also indirect tax. Which Ganga ruler shifted his capital from Kalinganagar to Abhinav Varanasi Cuttack? ଠିକ୍ ଅଛି, on the bank of Mahanadi, that is Anangabhima Deva ତୃତୀୟ। ସେ କ'ଣ କରିଥିଲେ? ତାଙ୍କର ଯେଉଁ କ୍ୟାପିଟାଲ ଅଛି, ତାକୁ କଟକକୁ ସିଫ୍ଟ କରିଦେଇଥିଲେ। 13 number question, Kuchipudi is a classical dance form of which of the following state? That is Andhra Pradesh. Tamil Nadu ହେଲା ଭାରତନାଟ୍ୟମ ନାଟ୍ୟମ। ଓକେ, କର୍ଣ୍ଣାଟକରେ କିଛି ନାହିଁ। କେରଳର ଦୁଇଟା ଅଛି, କଥକଲି ଆଣ୍ଡ ମୋହିନୀ ନାଟ୍ୟମ। ଏଇଟା ହେଲା କାହାର ନା କେରଳର। ମନେ ରହିଲା। 14 number question, which of the following is a prize award for environmental conservation by UNESCO? ୟୁନେସ୍କୋର environmental, UNESCO ଦ୍ୱାରା ତାର ଯେଉଁ ଏନଭାୟରମେଣ୍ଟାଲ କନଜରଭେସନ ପାଇଁ ଗୋଟେ ଆୱାର୍ଡ ଦିଆଯାଏ, ସେ ଆୱାର୍ଡର ନାଁ ହେଲା କ'ଣ ନା ସୁଲତାନ କବାସ ପ୍ରାଇଜ୍, ଠିକ୍ ଅଛି। ଇଏ ଗୋଟେ ଏନଭାୟରମେଣ୍ଟାଲିଷ୍ଟ ଥିଲେ, ସେଥିପାଇଁ ତାଙ୍କ ନାଁରେ ଦିଆଯାଏ ଏ ପ୍ରାଇଜ୍ ଗୋଟେ। Then 15 number question, Ansupa is a sweet water lake located in which of the following district of Odisha? ଅଂଶୁପାରୁ କାହିଁକି କ୍ୱେଶ୍ଚିନ୍ ଆସିଲା? କାହିଁକି ନା ଆକୁ ରିସେଣ୍ଟଲି କ'ଣ ଯେଉଁ ରାମସର ସାଇଟ୍ ହିସାବରେ ଡିକ୍ଲେୟାର କରାଯାଇଥିଲା। ଅଂଶୁପା ଆପଣଙ୍କ କଟକରେ ଦେଖିବାକୁ ମିଳିବ। ଓଡ଼ିଶାର ସବୁଠାରୁ ବଡ଼ ସୁଇଟ୍ ୱାଟର ଲେକ୍ ହେଲା କିଏ? ଅଂଶୁପା। ଆଣ୍ଡ ଆକୁ ଅଂଶୁପାକୁ ବି ଆଗେନ୍ ଆମେ କ'ଣ କହିଥାଏ ନା ହର୍ସ ସୁ ଲେକ୍, ଠିକ୍ ଅଛି, ଅଂଶୁପା। Then 16 number question, in September 2020 where was the SCO Summit 2020 held? ଠିକ୍ ଅଛି, SCO organisation ଯେଉଁଥିରେ ଆପଣଙ୍କୁ ଦେଖିବାକୁ ମିଳିବ ଇଣ୍ଡିଆ ଆଣ୍ଡ ଚାଇନାର କୋଅପରେସନ୍ ବି ସେଥିରେ ଅଛି, ଇଣ୍ଡିଆ ଆଣ୍ଡ ଚାଇନା, ଠିକ୍ ଅଛି। SCO summit, ସେଥିରେ ପାକିସ୍ତାନ ବି ଅଛି। ତ 2022ରେ ସେଇଟା ଉଜବେକିସ୍ତାନରେ ହେଇଥିଲା। 2023ରେ ସେଇଟା ଇଣ୍ଡିଆରେ ହେବ, but India is trying to take it virtual mode, virtually ଏଇଟା କରିବ ବୋଲି ଆଶା ଅଛି। Okay, then 17 number question, which of the following wetlands of Odisha has been designated as wetlands of international importance under the Ramsar Convention? ତ ଏଇଟା ଏବେ ହିଁ ଡିସ୍କସନ୍ କରିଥିଲେ, ତାମ୍ପରା ଲେକ୍। ଓକେ, ସରି, ଏଇଟା ମୁଁ ଅଂଶୁପା ଲେକ୍ରେ ମୁଁ ଆପଣଙ୍କୁ କହିଦେଲି କି ଏଇଟାକୁ ଡିକ୍ଲେୟାର କରାଯାଇଥିଲା, ଏଇଟା ନାହିଁ, ତାମ୍ପରା ଲେକ୍। ହଁ, ଏଇଟା ବି, ସରି, ଏଇଟା ବି ଡିକ୍ଲେୟାର କରାଯାଇଥିଲା, ତାମ୍ପରା ଲେକ୍ ବି ଡିକ୍ଲେୟାର କରାଯାଇଥିଲା। Then 18 number question, which of the following books has been written by Krishna Deva Rai? Krishna Deva ରାୟଙ୍କ ଦ୍ୱାରା କୋଉ ବୁକ୍ ଲେଖା ଆ ଭିତରୁ? ଏଇଟା ହେଲା କ'ଣ? ଅମୁକ୍ତ ମଲୟା। ଓକେ, ଅମୁକ୍ତ ମଲ୍ୟଦା। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଷ୍ଟାଟିକ୍ର କ୍ୱେଶ୍ଚିନ୍, ଏଇଟାକୁ ମନେ ରଖିବେ, ଅମୁକ୍ତ ମଲ୍ୟଦା। Okay, 19 number question, which of the following types of forest are most widespread forest in India? ଏଇଟା ଓଡ଼ିଶାରେ ବି ଦେଖିବାକୁ ମିଳେ। ଆକ୍ଚୁଆଲି ଇଣ୍ଡିଆରେ ବହୁତ ସାରା ଫରେଷ୍ଟ ଦେଖିବାକୁ ମିଳେ, ବଟ୍ ସବୁଠାରୁ ଅଧିକା ପରିମାଣରେ କେଉଁ ଫରେଷ୍ଟ ଦେଖିବାକୁ ମିଳେ? That is tropical deciduous forest, because ଆମ ଇଣ୍ଡିଆ ଟ୍ରପିକାଲରେ ଆସୁଛି, ଟ୍ରପିକାଲ ରିଜନରେ, ସେଥିପାଇଁ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ଦେଖିବାକୁ ମିଳେ। ମ୍ୟାନଗ୍ରୋଭ ଫରେଷ୍ଟ ବି ଦେଖିବାକୁ ମିଳେ ଆପଣଙ୍କର ୱେଷ୍ଟ ବେଙ୍ଗଲ ଯେଉଁ ଅଛି, ୱେଷ୍ଟ ବେଙ୍ଗଲରେ ଆଣ୍ଡ ଓଡ଼ିଶାରେ ସମ୍ ପ୍ଲେସେସ୍ ବି ଅଛି ଯେଉଁଠି ଆପଣଙ୍କୁ ମ୍ୟାନଗ୍ରୋଭ ଫରେଷ୍ଟ ଦେଖିବାକୁ ମିଳେ, ବଟ୍ ସବୁଠାରୁ ମୋଷ୍ଟଲି ଅଧିକା ଦେଖିବାକୁ ମିଳେ tropical deciduous forest. 20 number question, which state has highest sex ratio in India as per census 2011? ଆମର ସେନ୍ସସ୍ 2021ରେ ଆସିବାର ଥିଲା, କିନ୍ତୁ ଆସିନି, ସେଥିପାଇଁ 2011ର ସେନ୍ସସ୍ ଯେଉଁଟାକି ଆଉଟଡେଟେଡ୍ ହେଇସାରିଲାଣି, ଫିର୍ ବି ଆମେ ତାକୁ ଫଲୋ କରୁଛେ।
ହିସାବରେ ସବୁଠାରୁ ଅଧିକା ଯେଉଁ ସେକ୍ସ ରେସିଓ ଥିଲା, that is in Kerala. କେରଳରେ ସବୁଠାରୁ ଅଧିକା ସେକ୍ସ ରେସିଓ ଥିଲା। ସବୁଠାରୁ କମ୍ ଆପଣଙ୍କର ହରିୟାଣା, ଦେନ୍ ତାପରେ ପଞ୍ଜାବ। Okay, then 21st number question, who among the following was the first ruler of Delhi Sultanate? Delhi Sultanate ର ଷ୍ଟାର୍ଟିଂରେ ଆପଣଙ୍କୁ ସ୍ଲେଭ୍ ଡାଇନେଷ୍ଟି ଦେଖିବାକୁ ମିଳେ, ଯାହାକୁ ଆମେ କଣ ମାମଲୁକ ଡାଇନେଷ୍ଟି ବୋଲି କୁହେ। Mamluk dynasty, and that was started by Qutubuddin Aibak. ଠିକ ଅଛି, କୁତୁବୁଦ୍ଦିନ ଆଇବକ ସ୍ଲେଭ୍ ଡାଇନେଷ୍ଟି ଗୋଟେ ଜଣେ ସ୍ଲେଭ୍ ଥିଲେ, ସେ ହିଁ ଷ୍ଟାର୍ଟ କରିଥିଲେ ସ୍ଲେଭ୍ ଡାଇନେଷ୍ଟି। ବଟ୍ ଯଦି real founder of slave dynasty, that is Iltutmish, ଯାହାଙ୍କର ଝିଅ ହେଲା କିଏ ଆପଣଙ୍କର Razia Sultana. Razia Sultana, first woman to rule in the Delhi Sultanate, Razia Sultana. ଠିକ ଅଛି। Then 22nd number question, who among the following established Satyavadi Bana Vidyalaya in Sakshi Gopal Puri? That is Gopabandhu Das. It a repeated question, we have all already discussed it. 23rd number question, the world's largest riverine island is located in which of the following Indian state? ଏଇଟା ବି ଆମେ ଡିସ୍କସନ୍ କରିସାରିଛେ ପ୍ରିଭିୟସଲି। ୱାର୍ଲଡର ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ ଯୋଉଟା ଅଛି, ତାକୁ ମାଜୁଲି ଆଇଲ୍ୟାଣ୍ଡ ବୋଲି କୁହାଯାଏ, on the river of Brahmaputra, is in Assam. Okay. Then 24th number question, who among the following discovered the world's first antibiotic, ଯାହାର ନାଁ ହେଲା କ'ଣ ନା ପେନିସିଲିନ୍? ତ ତାକୁ ଡିସ୍କଭରି କିଏ କରିଥିଲେ? Alexander Fleming was the person ଯିଏକି ଡିସ୍କଭର କରିଥିଲେ କ'ଣ ନା ଆଣ୍ଟିବାୟୋଟିକ୍ ପେନିସିଲିନ୍। ଏଇଟାକୁ ତିନିଟା ସିଫ୍ଟରେ ଆପଣଙ୍କୁ ଦେଖି ସାରିଲେଣି, ଏଇଟା କ୍ୱେଶ୍ଚିନ୍ ଆସିଛି। Where is the Kaziranga National Park located? That is in Assam. ଆସାମରେ ଆପଣଙ୍କ ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଗୁଡ଼ାକ ଅଛି, ଯେମିତିକି ଓରାଙ୍ଗ ହେଇଗଲା, ମାନସ ହେଇଗଲା ଆଣ୍ଡ କାଜିରଙ୍ଗା ହେଇଗଲା। ତ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବିହାରରେ ଆପଣଙ୍କୁ ବାଲ୍ମୀକି ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିବ। ଆନ୍ଧ୍ରପ୍ରଦେଶରେ ଆପଣଙ୍କୁ ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିବ। Okay, 26 number question, who was the first Indian boxer to win an Olympic medal? First Indian boxer କିଏ ଥିଲେ ନା ବିଜେନ୍ଦ୍ର ସିଂ ଥିଲେ, ଯିଏକି କ'ଣ କରିଥିଲେ, ଗୋଟେ ଅଲିମ୍ପିକ୍ ମେଡାଲ ଜିତିଥିଲେ ଇଣ୍ଡିଆ ପାଇଁ। 27 number question, which dance form has been recently nominated by India for inclusion in the UNESCO Intangible Cultural Heritage List? ଏଥିରେ ଗରବା, ଯୋଉଟାକି ଆପଣଙ୍କ ଗୋଟେ ଫୋକ୍ ଡ୍ୟାନ୍ସ। ଫୋକ୍ ଡ୍ୟାନ୍ସ କାହାର ନା ପଞ୍ଜାବର। ତାକୁ ଗୋଟେ ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜ ଲିଷ୍ଟରେ ୟୁନେସ୍କୋର ଇଣ୍ଡିଆ ନମିନେଟ୍ କରିଛି ତାକୁ। ଆଣ୍ଡ ତା ସହିତ ଦୁର୍ଗା ପୂଜାକୁ ବି ଆଡ୍ କରାଯାଇଛି। 28 number question, in India the judges of High Courts are appointed by? High Court judge କିଏ ଆପଏଣ୍ଟ କରେ? That is appointed by President of India. High Court ଜଜ୍ଙ୍କ ବିଷୟରେ ଗୋଟେ ଜିନିଷ ମନେ ରଖିବେ, ସେମାନେ ସାଲାରୀ ନିଅନ୍ତି from State Contingency Fund of India, କିନ୍ତୁ ଯେଉଁ ତାଙ୍କର ପେନସନ୍ ଅଛି, they get it from central ବା ଆପଣଙ୍କର ୟୁନିୟନର ଯେଉଁଟା ଅଛି Contingency Fund of India. Again, Article 267 Contingency Fund of India. Then 29 number question, where is the headquarter of ICC? ICC ଏଇଟା ଯୋଉ କ୍ରିମିନାଲ କୋର୍ଟ ସେଇଟା ନାହିଁ। ଯଦି ICC criminal court ପଚାରିଲା, ତାହେଲେ ଦ ହେଗ୍। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଯୋଉଟାକି ଦୁବାଇରେ ଅଛି, UAE ର କ୍ୟାପିଟାଲ ଦୁବାଇରେ ଆପଣଙ୍କୁ ଦେଖିବାକୁ ମିଳିବ ICC ର headquarter. 30 number question, which of the following is a flightless bird? Flightless ମାନେ ଯାହାର ମାନେ ଯିଏ ଉଡ଼ି ପାରିବନି, ଯୋଉ ପକ୍ଷୀ ଉଡ଼ି ପାରିବନି। ଠିକ ଅଛି, ତ ସେଇଟା ହେଲା କ'ଣ ନା କିୱି। ଏଇଟା ଗୋଟେ ହେଇଯିବ ଆପଣଙ୍କ। ଯଦି ଆସିବ କ'ଣ ପେଙ୍ଗୁଇନ୍, ପେଙ୍ଗୁଇନ୍ ବି ଉଡ଼ି ପାରିବନି, that is also flightless bird. Okay, 31 number question, what is the condition of the refractive defects, okay, refractive defect of vision, which is a human being can see near object ଦେଖିପାରିବ clearly but cannot see the distant objects? Okay, ତ ଏଇ ଯୋଉ କଣ୍ଡିସନ, ଏଇଟାକୁ ମାୟୋପିଆ ବୋଲି କୁହେ। ଆକୁ ଆମେ ଠିକ କରିବା ପାଇଁ କନକେଭ ଲେନ୍ସ ୟୁଜ୍ କରେ। ଆଣ୍ଡ ଏଇଟା କ'ଣ ପାଇଁ ହେଇଥାଏ? ଯୋଉ ଆମର ସିଲିଆରୀ ମସଲ ଅଛି, ସିଲିଆରୀ ମସଲର ୱିକନେସ୍ ପାଇଁ ଆପଣ କଣ୍ଟ୍ରାକ୍ସନ୍ ଠିକ୍ରେ ହେଇପାରେନି, ଆଣ୍ଡ ଯୋଉ ଆପଣଙ୍କର ରହିଲା କ'ଣ ଇମେଜଟା, ସେଇଟା ଆଗରେ ଫର୍ମେସନ୍ ହେଇଯାଏ ଆଇର। Okay, then 32 number question, who among the following led revolt of 1857 in Kanpur? କାନପୁରରେ କିଏ 1857 ରିଭଲ୍ଟକୁ ଇଏ କରିଥିଲେ, ଲିଡ୍ କରିଥିଲେ? ତ ତାଙ୍କର ନାଁ ହେଲା କ'ଣ ନା ନାନା ସାହେବ। ନାନା ସାହେବଙ୍କ ସାଙ୍ଗରେ ଆପଣଙ୍କୁ ତାଣ୍ଟିଆ ଟୋପେ ବି ଦେଖିବାକୁ ମିଳିବ। ତାଣ୍ଟିଆ ଟୋପେ କୋଉଠି ନା ଆପଣଙ୍କର କାନପୁରରେ।
ବେଗମ ହଜରତ ମହଲ ଯିଏ ଥିଲେ, ସେ ଲକ୍ଷ୍ନୌରେ ଥିଲେ, ଲକ୍ଷ୍ନୌରେ ଲିଡ୍ କରୁଥିଲେ। କୁଁୱର ସିଂ ବିହାରରୁ ଲିଡ୍ କରୁଥିଲେ, ଝାନ୍ସୀ ଲକ୍ଷ୍ମୀବାଇ ଲିଡ୍ କରୁଥିଲେ। Okay, 33 number question, in which of the following national parks of India 8 cheetahs from Namibia were released in September 2020? ଆମେ ଚିତା ଆଣିଥିଲେ ନାମିବିଆ ପ୍ଲସ୍ ସାଉଥ ଆଫ୍ରିକାରୁ ଆଣ୍ଡ ତାକୁ କୁନୋ ନ୍ୟାସନାଲ ପାର୍କରେ ଆମେ କ'ଣ କରିଥିଲେ? ଛାଡ଼ିଥିଲେ। ଠିକ୍ ଅଛି। 34th number question, which of the following district of Odisha share its boundary with Chhattisgarh? So that is Malkanagiri. Malkanagiri କ'ଣ କରେ? ନିଜର ବାଉଣ୍ଡ୍ରି ଛତିଶଗଡ଼ ସହିତ ସେୟାର କରେ ନେବରିଂ ଷ୍ଟେଟ୍ରେ। ଆଣ୍ଡ ଯଦି ପଚାରିବ ଆପଣଙ୍କର କ'ଣ ହେଇଗଲା landlocked district of Odisha, that is Mayurbhanj. Okay. 35th number question, Shanti Swarup Bhatnagar Prize ଏଇଟା କୋଉ ଫିଲ୍ଡରେ ଦିଆଯାଏ? That is in science and technology ଫିଲ୍ଡରେ ଦିଆଯାଏ। Several times we have discussed it. 36th number question, where was the Odisha investors meeting held in September 2020? ଓଡ଼ିଶାର ଇକୋନୋମିକୁ ଗ୍ରୋଥ କରିବା ପାଇଁ we had a meeting in Mumbai. Okay. 37 number question, which was the first fully synthetic fiber produced? First fully synthetic fiber, it is also very important question, static question, bar bar exam ରେ ଦେଖିବାକୁ ମିଳିବ। That is nylon. Nylon ହେଲା first fully synthetic fiber produced ହେଇଥିଲା। Then 38 number question, which of the following is constitutional body in India? Constitutional body, statutory body ଦୁଇଟାକ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଏକ୍ଜାମରେ ଆପଣଙ୍କୁ ପଚାରୁଛି। ତ କନଷ୍ଟିଟ୍ୟୁସନାଲ ବଡି ଭିତରେ କିଏ ନା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆସିଯିବ। ନୀତି ଆୟୋଗ ତ 1 ଜାନୁଆରୀ 2015ରେ ଆପଣଙ୍କର କ'ଣ ହେଇଥିଲା? ବନିଥିଲା। ତ Election Commission of India article କେତେ ଅଛି? 324ରେ ଆପଣଙ୍କ ମେନସନ୍ ଅଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବିଷୟରେ। ରାଜୀବ କୁମାର ଏବେ ଅଛନ୍ତି ଆପଣଙ୍କର କ'ଣ Election Commission of India. 39 number question, which of the following gases is predominantly found in biogas mixture? Biogas mixture ରେ ଆପଣଙ୍କୁ କୋଉଟା ଅଧିକା ପରିମାଣରେ ଦେଖିବାକୁ ମିଳେ? That is methane. CH4 ହେଲା ତାର formula and it is a ଆପଣଙ୍କର ଯୋଉ ଗ୍ରୀନ୍ ହାଉସ୍ ଏମିସନ୍ ହେଉଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ ଭିତରେ ମିଥେନ୍ ବି ଆପଣଙ୍କର କରାଯାଏ। Then what is the full form of UPI in banking terminology? UPI ସମସ୍ତେ ଆଜିକାଲି କରୁଛନ୍ତି, ୟୁଜ୍ କରୁଛନ୍ତି, ଯୋଉ ଫୋନ୍ ପେ ହେଇଗଲା। ତ UPI ର ଫୁଲ୍ ଫର୍ମ ବା ଆବ୍ରିଭିଏସନ୍ ହେଲା କ'ଣ? ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍। ଠିକ୍ ଅଛି, Unified Payment Interface. So this was all about 13th of October, second shift. ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Don't forget to subscribe our channel RBS Odisha.